ଏଇ ଯେଉଁ ବର୍ଷା ବର୍ଷା ଥଣ୍ଡା ଥଣ୍ଡା ସନ୍ଧ୍ୟାବେଳେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ବ୍ଲଗ୍ରେ। ଏବେ ତ ବହୁତ ହି ମସ୍ତ ଲାଗୁଛି ପାଗ ଗୁଡ଼ା। ୟା ପୂର୍ବରୁ ଯେଉଁ ଗରମ ହେଉଥିଲା, ଯାହା ଲାଗୁଥିଲା ନା, କିନ୍ତୁ ଏବେ ବଢ଼ିଆ ଲାଗି ଆସିଲାଣି। ସମସ୍ତଙ୍କୁ ଭଲ ଲାଗୁଛି ନା ନାଇଁ ଏ ପାଗ କହିବେ। ଆଉ ମୁଁ ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କଲି ଆଜି। ଆଉ ଏଠି ମୋ ପୁଅର ଛତୁଆ ବନେଇ ନେଲି। ପ୍ରଥମେ ଛତୁଆଟା ବନେଇକି ଡାଇନିଂ ଟେବୁଲରେ ରଖିଦେଇଛି, ତା ଥଣ୍ଡା ହେବ। ତାର ସନ୍ଧ୍ୟାବେଳର ସ୍ନାକ୍ସ। ସେପଟରେ କୁହୁର ପିଟି ଏକ୍ଜାମ୍ ଚାଲିଛି, ମୁଁ ତାର ପଢ଼ାଇ କରୁଛି। ଆକ୍ଚୁଆଲି ସାଙ୍ଗମାନେ, ଆଜି ନା କିଛି ଗେଷ୍ଟ ଆସିବେ, କିଛି ଖାସ୍ ଗେଷ୍ଟ ଆସିବେ। ତ ସାଙ୍ଗମାନେ, ଆଜି କହିଦେଉଛି ଏଇଠି ଯେ ଆଜି ଦୁବାଇରୁ ଗେଷ୍ଟ ଆସୁଛନ୍ତି ମୋ ବ୍ଲଗ୍ରେ। ଆଜି ଆସିବେ, ସେ ଦୁବାଇରେ ରୁହନ୍ତି। ତ କଥା ହଉ ଆମେ ଏମିତି ଏଇ ୟୁଟ୍ୟୁବରୁ ଯାଇକିରି ତାପରେ କ୍ଲୋଜ୍ ହେଇକିରି ଆଉ କଥାବାର୍ତ୍ତା। ତାଙ୍କ ପାଇଁ କିଛି ଖାଇବା ଜିନିଷ ମଗେଇଥିଲି। ଏଇଠି ସବୁ କ'ଣ କ'ଣ ମୁଁ ଆଣିଛି, ସେଟା ସବୁ ବାହାର କରି ରଖିଦେଉଛି। ଏବେ ଆସିବା ଟାଇମ୍ ହେଇଗଲାଣି, ତ ଦେଖେଇବି ସେ କିଏ ଆସିବେ ଆଉ କ'ଣ କ'ଣ ସବୁ ଖାଇବା ଆସିଛି। ଚାଲନ୍ତୁ ଦେଖିଦେବା। ମୁଁ ବି ଦେଖିନି, ମୁଁ ମଗେଇ ଦେଇଥିଲି, ହେଲେ ଦେଖିନି। ଆଉ ସ୍ୟାଣ୍ଡୱିଚ୍ ଥିଲା ଯେଉଁ ପ୍ୟାକେଟ୍ରେ, ବ୍ରାଉନ୍ କଲର୍ ପ୍ୟାକେଟ୍ରେ ସ୍ୟାଣ୍ଡୱିଚ୍। ଆଉ ଏଇଟା ରହିଲା ପେଷ୍ଟ୍ରି ଅଛି, ଚକୋଲେଟ୍ ପେଷ୍ଟ୍ରି ଅଛି, ପ୍ଲସ୍ ଏଇଠି ଭ୍ୟାନିଲା ଫ୍ଲେଭରର ପେଷ୍ଟ୍ରି ଅଛି। ଜାଣିନୁ ଆମେ କେତେ ଜଣ ଆସିବେ, କ'ଣ କରିବେ। ଆଉ ମୁଁ ଆଜି ଏମିତି ରେଡ଼ି ହେଇଯାଇଛି ହାଲକା ଫୁଲକା। ହେୟାର୍ ପୁରା ଅଏଲି ହେଇକି ରହିଛି ଆଉ ସାମ୍ପୁ ହେଇନି। ଏଇ ପାଗରେ ମୁଁ ସାମ୍ପୁ କରିପାରେନି। ମୋର କଥା ବହୁତ ଜଣ ବୋଧେ ନୂଆ ସବସ୍କ୍ରାଇବର୍ ଜାଣିନାହାନ୍ତି, ମୁଁ ଗୋଟେ ଥଣ୍ଡା ରୋଗୀ, ମୁଁ ଥାଇରଏଡ଼୍ ପେସେଣ୍ଟ। ତ ମୁଁ ଏଇଟା ପଛରେ କାଲିର ବ୍ଲଗ୍ରେ କହିବି କ'ଣ ନାହିଁ, କ'ଣ କମେଣ୍ଟ ଆସିଥିଲା। ହଁ, ମୁଁ ଏଇଠି ଆପଣମାନଙ୍କୁ କହୁଛି ଯେ ଯିଏ ଦୁବାଇରୁ ଆସୁଛନ୍ତି, ସବସ୍କ୍ରାଇବର୍ ଆଉ ଫ୍ରେଣ୍ଡ ହେଇଯାଇଛନ୍ତି, ସବସ୍କ୍ରାଇବର୍ ଅଛନ୍ତି ପ୍ଲସ୍ ତା ସହିତ ଫ୍ରେଣ୍ଡ ମୋର ହେଇଯାଇଛନ୍ତି ଅତି କ୍ଲୋଜ୍। ଏଠି ସମସ୍ତେ ଘରେ ରେଡ଼ି ହେଉଛନ୍ତି। ମୁଁ ବି ଗୋଟେ ଭଲ ଡ୍ରେସ୍ଟେ ପିନ୍ଧି ପାନ୍ଧି ଦେଲି। ଆଉ ଭଲ ଡ୍ରେସ୍ ମାନେ ମୋର ଫେଭରେଟ୍ କୁର୍ତ୍ତୀ ମୁଁ ପିନ୍ଧିଦେଇଛି। ମୋ ପୁଅ ତାର ବି, ମୁଁ ବି ତାକୁ କହୁଥିଲି, ମୁଁ କହିଲି ଦୁବାଇରୁ ଆଣ୍ଟି ଆସିବେ, ତୁ ହାଇ ହାଲୋ କହିବୁ, ନମସ୍ତେ କହିବୁ। ବର୍ଷା ତାର ଛୁଟିରେ ବି ଥିଲା, ସେ ବି ତାର ମୁଣ୍ଡ ହରା କୁଣ୍ଡେଇ କାଣ୍ଡେଇକିରି ରେଡ଼ି ହେଉଛି। ଆଉ ଏଠି କୁହୁର ଦେଇ ତାର ଆସି ଯାଇଥିଲା ଜଲ୍ଦି, ତ ଦେଇ ତାର ମୁଣ୍ଡ କୁଣ୍ଡେଇ ଦେଉଥିଲା। ସ୍କୁଲରୁ ଆସିଲା ପରେ ପରେ ମୁଣ୍ଡ କୁଣ୍ଡେଇ ନଥିଲା। କେତେ ସମୟ ସ୍କୁଲରେ ରହୁଛି ନା, ତ ଚୁଟିଟା ଆଉ ଖୋଲା ହେଇନି। ବର୍ଷା ଦିନ, ଚୁଟିରେ ପାଣି ଟୋପା ଟୋପା ପଡ଼ିଯାଉଛି। ତ ବର୍ଷା ପାଣି ପଡ଼ିଲେ ଓଦା ଓଦା ହେଇକି ରହିଲେ ଚୁଟି ନା, ସେଥିରେ ଉକୁଣି ହେଇଯିବେ। ଆଉ ଚୁଟିଟା ବି କ୍ଲିନ୍ କରି କୁଣ୍ଡେଇ ଦେଉଛି। ଆଉ ମୁଁ ଏଠି ବସି ବସିକିରି ବିରକ୍ତ ହେଉଥିଲି, କାହିଁକିନା ୟା ଭିତରେ ଫ୍ରେଣ୍ଡ କେତେଥର ଫୋନ୍ କଲେଣି, ଆଡ୍ରେସ୍ ପଚାରିଲେଣି, ବଟ୍ ଏଯାକେ ଆସିକିରି ପହଞ୍ଚୁନାହାନ୍ତି। ତ ମୁଁ ଝରକା ଆଡ଼କୁ ଅନେଇକି ବସିଛି, କାଳେ ଆସିଯିବେ। ତାଙ୍କୁ ମୁଁ ଲୋକେସନ୍ ସେୟାର କରିଥିଲି। ଆଉ ମୁଁ ଆସିବେ ନା ନାହିଁ, ଆସିବେ ନା ନାହିଁ, ମନରେ ଲାଷ୍ଟ ଯେତେବେଳେ ଟାଇମ୍ ସୀମା କ୍ରସ୍ କରିଯାଏ, ଲିମିଟ୍ ଟାଇମ୍ଟା, ସେତେବେଳକୁ ମାନେ ଗୋଟେ ରାଗ ଆସିଯାଏ ଆଉ ଟେନସନ୍ ଚିଡ଼ା ଆସିଯାଏ ଯେ ଆସିବେ ନା ନାହିଁ, କାହିଁକି ଆସିବେନି। ଆମମାନଙ୍କର ଚା ହେଇଗଲା। ଏଇଟା ମୋର, ଦେଇର, ବର୍ଷାର, କୁହୁର। ଗେଷ୍ଟକୁ ଅପେକ୍ଷା କରି କରି ଲେଟ୍ କଲେ, ତ ଆମେମାନେ ଚା ପିଇ ନେଉଛୁ। ଦେଖିବା କେତେ ଲେଟ୍ କରୁଛନ୍ତି। ଚାଲନ୍ତୁ, ଚା ନେଇକି ଯିବା।
Thank you. ହଁ, ଗରମ ଅଛି।
ଡେଲି ତୁମର ଏକ୍ଜାମ୍ ଚାଲିଛି, ତ ତୁମେ କେମିତି ମନ ଧ୍ୟାନ ଦେଇକି ପଢ଼ିବ, ତୁମକୁ କେମିତି ନିଦ ନ ଆସିବ, ଆଲସି ନ ହେବ, ସେଥିପାଇଁ ତୁମକୁ ଚା ଦେଲି।
Coffee, coffee.
Coffee ଆଉ କେଉଁଦିନ ଦେବି।
ଠିକ ଅଛି।
ଆଜ୍ଞା।
କାଲି ଦବ।
ଦୋକାନ ଯେତେବେଳେ ଦେଖାଉଥିଲା, ଦେଖ ଏମିତି ମୋଡ଼ି ହବ, ଏମିତି ଇଏ ହବ।
ଆଣିନଥାନ୍ତୁ ଏଇଟା।
ମୁଁ ଆଣିଲି, ବାପା ବା ଆଣିଲେ। ମୁଁ କହିଲି ଆଉ ଗୋଟେ ଆଣ, ଆଉ ଗୋଟେ ଦିଅ।
ଏଇଟା ଦେ ମତେ। ହଁ, ସେତିକି ମୁଁ ଖାଇବି, ମୁଁ ସେତିକି ଖାଇବି।
ଆଉ ରଖିଦେ, ସାଲପିଆ ହେଇଯିବ।
ପାର୍ଲର ଅଛି।
ଆମ ଗେଷ୍ଟ ଫାଇନାଲି ଆସିଗଲେ। ବର୍ଷା ଯାଇଛି ଆଣିବାକୁ, ଘରେ ପାଉନଥିଲେ, ତ ବର୍ଷା ଯାଇଛି ଆଣିବାକୁ। ମୁଁ ସେତେବେଳୁ ୱେଟ୍ କଲିଣି, ସେ ଘଣ୍ଟେ ପରେ ଆସିଲେ। ମୋତେ ଘଣ୍ଟେ ହେଲାଣି କଣ୍ଟାକ୍ଟ କଲେଣି, ଘଣ୍ଟେ ପରେ ଯାଇକି ଆସିଲେ। ହେଲା, ଚାଲନ୍ତୁ ଦେଖିବା, ଯଦି ହେବ ଭିଡ଼ିଓ ହେଉଛି କି ନାହିଁ, ତାପରେ ଦେଖିବା। ଭିଡ଼ିଓ ଯଦି ହେଇପାରିବ ଭିଡ଼ିଓ କରିବା, ଭିଡ଼ିଓ ଯଦି ନ ହେଇପାରିବ ନ କରିବା।
ସେ ସବୁ ନେଇଛି, ସେ କୋଉଟା ଖା।
ଆଣ୍ଟି ହାଏ କରିଦେବେ, ଆଣ୍ଟି କଥା ହେଇଯିବେ।
ଆଣ୍ଟି ଆମର ଦୁବାଇ ଫ୍ରେଣ୍ଡ। ଦେଖିଲୁ କେତେ ସାରା ଆଣ୍ଟି। ରିଷିକୁ ସେ ଡ୍ରେସଟା ମାପିବ, ମତେ ଲାଗୁଛି ରିଷିକୁ ବୋଧେ 3 ବର୍ଷ ହେଲା ବେଳକୁ ହବ। ମୁଁ ଦେଖିଲା ବେଳକୁ।
ଏତେ ଲାଗୁଛି।
ଏବେ ତ ଛୁଆଙ୍କ ଗ୍ରୋଇଂ ଟାଇମ୍ ନା।
ହଁ, ସେଇ ସାଙ୍ଗେ ସାଙ୍ଗେ ବଢ଼ିଯିବ। ସେଇ ଆମେ ସେଇଥିପାଇଁ କହିଲି ବଡ଼ ଟିକେ ନେଇକି ଆସିବ। ଏବେ ତ 1 ଇୟର୍, 1.5 ବର୍ଷ ହେଇଯାଇଛି, ତାପରେ ଆଉ ଟିକେ ହେଲା ବେଳକୁ।
କ'ଣ କହିବେ ଆମ ଭିଡ଼ିଓରେ?
ନାଇଁ, ଚିନୁର ଭିଡ଼ିଓ ବହୁତ ଭଲ ଲାଗେ। ସେ ରିଏଲି ମତେ ତ ବହୁତ ଭଲ ଲାଗେ। ତା ରୋଷେଇ ବାସେଇ ଭଲ, ବହୁତ ଭଲ ଲାଗେ।
ନା ମ, ଆପଣ ମତେ କେତେ ସୁନ୍ଦର ସୁନ୍ଦର ପୋଷ୍ଟ କରୁଛନ୍ତି।
ନାଇଁ, ମୁଁ କରେ, ନାଇଁ, ମୁଁ କରେ, କିନ୍ତୁ ନାଇଁ, ମୁଁ ଭଲ cook କରେ।
ମୁଁ ତ ଭାବିଲି କି ଦୁବାଇରେ ପୁରା ପୁରୀ ଛୋଲେ।
ନାଇଁ, ମୁଁ କରେ, ମୁଁ ସବୁ ରୋଷେଇ କରେ, କିନ୍ତୁ ଚିନୁ ଚିନୁ କିନ୍ତୁ ବହୁତ ଚିନୁ ମାନା ଦିଦି ବି ବହୁତ ଭଲ କରନ୍ତି।
ସିଏ ବି ବହୁତ ବଢିଆ କରନ୍ତି। ମୁଁ ଦେଖିଛି ତାଙ୍କ status।
ମାନା ଚିନୁ ସବୁ ଟିପିକାଲ ଆଇଟମ କରିବ।
ନା, authentic, authentic।
ମାନା ଦିଦି Authentic, ହଁ, ଅଥେଣ୍ଟିକ ଆଇଟମ କରିବ। ମାନା ଦିଦି ସବୁ ଇଏ ଆଇଟମ କରନ୍ତି, ତାଙ୍କର ସବୁ ଷ୍ଟାଇଲ ଏବେକାର ଆଇଟମ।
ଆମେ ୱେଟ୍ କରିଥିଲୁ ତାଙ୍କ ଝିଅଙ୍କୁ ଦି ଜଣଙ୍କୁ ଆଣିକି ଆସିବେ। ମୁଁ ପୁରା ୱେଟ୍ କରିଥିଲି ଦେଖିବି ବୋଲି।
ହଁ, ମୁଁ ନେକ୍ସଟ ଟାଇମ୍ ଆସିବି। ମୁଁ ତାକୁ କହିନି ଯାଉଛି କୁଆଡ଼େ।
କିନ୍ତୁ ଆଣିନାହାନ୍ତି।
ମୁଁ ଖାଲି କହିଛି ମୁଁ ସପ୍ ଯାଉଛି। ମୋ ସାନ ଝିଅ ପଚାରିଲା, "ମାମା, where are you going?" ମୁଁ କହିଲି, "I am going to market shop. I will buy something." ନା, "What? Which shop?" ମୁଁ କହିଲି, "Why you want which shop?" ପାଟି କରିଦେଲେ, ଚୁପ୍ ହେଇଗଲା। ସେ ଜାଣିଥାନ୍ତା ମୁଁ ଏତେ ପିଲା ଏସବୁ ଅଛନ୍ତି, ତାଙ୍କ ସାଥି ଯାଉଛି, ତାହେଲେ ସେ କହିଥାନ୍ତା ମୁଁ
ଦେଖାଇଥାନ୍ତେ। ଆଉ ଏଠି ଆମ ଘର ପାଖରେ ମୁଁ ଆପଣମାନଙ୍କୁ ପ୍ରାୟତଃ ଦେଖେଇଛି ଯେ ଭଲ ବରା, ଗରମା ଗରମ ଆଳୁ କଷା, ଆଳୁଚପ, ଘୁଗୁନି ଏମିତି ମିଳୁଛି ବୋଲିକି ମୁଁ ବହୁତ ଥର ଭିଡ଼ିଓରେ ସେୟାର କରିଛି। ତ ଆମ ଘରକୁ ଯିଏ ବି ଗେଷ୍ଟ ଆସିଲେ ଆମେ ତାଙ୍କୁ ମଧ୍ୟ ଦେଉଛୁ।
ସେ ଗୋଟେ ଜିନିଷ ପାଇଲା ମାନେ ଏଇନା ଫ୍ରେଣ୍ଡ ହେଇଯିବ।
ହଁ, ଆଣ୍ଟିଙ୍କ ପର୍ସ ଲାଗିଦେବ ଟିକେ, ମୋବାଇଲ ଲାଗିଦେବ ଟିକେ, ତାପରେ ସାଙ୍ଗ। ଆଉ ତୁ ମନ ଇଚ୍ଛା ସବୁ ବାହାର କରିଦେବୁ ଆଉ ନା।
ହଁ, ମାମା କେତେ ମାମା କାମ କରି ଖଟି ଯାଇଛି, କେତେ ହଇରାଣ ହଉଛି।
ସେ ଘର ବି ପୋଛା ଲଗେଇଦେବ।
ହଁ।
ସେ ପୋଛା ଦେଖି ଦେଇଛି ଯେ ଯାହା ଆମର କପଡ଼ା ପତ୍ର ପାଉଛନ୍ତି ତଳ ପୋଛି ପକଉଛି।
ଦେଖି ସଫା କପଡ଼ା। ନାଇଁ, ଏଇଟା ରିସି ରଖିବ। ଏଇଟା ରିସି, ଏଇ ରିସି ପକେଟରେ।
ଏଥର ସାଙ୍ଗ ହେଇଗଲା ଫାଷ୍ଟ ଦେଖି ଦେଖି ଦଉଥିଲା।
ଏଇଟା ରିସି ପକେଟରେ ରଖିବ।
ଏଥରକ ସାଙ୍ଗ ହେଇଗଲା ଆଉ।
ନାଇଁ, ଏଇଟା ରିସି ରଖିବ, ଏଇଟା ରିସିକୁ ଦିଆହେଲା।
ହଁ, ମୁଁ ନେଇଯାଉଛି।
ଏଇଟା ରିସିକୁ ଦିଆହେଲା।
ହକିଣା ଚାହିଁଛି, ନାଇଁ ନାଇଁ ନାଇଁ।
ବ୍ୟାଗ୍ ଖେଳା ଖେଳି କଣ କରିବୁ? ଫୋନ, ଆଣ୍ଟିଙ୍କ ଫୋନ ଆଣ୍ଟିକୁ ଦେଇଦେ, ଦେଇଦେ।
ହ୍ୟାଲୋ କହିଦେ, ହ୍ୟାଲୋ, ହ୍ୟାଲୋ।
କିଛି ନାହିଁ, ଧର।
କହ ହ୍ୟାଲୋ।
ଧର।
ଦେଖି ବେବି।
ଧର। ଛୋଟକୁ ସେ ଦେଖି ଦଉଛି।
ଛୋଟ ଛୁଆଙ୍କୁ ସେ
ଛୋଟକୁ ସେ ଭାବୁଛି ମୋ ସାଙ୍ଗର ଏମାନେ।
ଛୋଟ ଛୁଆ, ଛୋଟ ଛୁଆ।
5 ବର୍ଷ ଛୁଆ ଯାଇକି ସମସ୍ତଙ୍କୁ ସେ ଭାବିବ ବେବି।
ବଡ ଝିଅ।
ଆଉ ଏଠି ଆମେ ବହୁତ ସାରା ଗପସପ, ମାନେ ଧୁମ୍ ସାରା ଗପସପ ହେଲୁ। ମେନଲି ମାନେ ଦୁବାଇ ବିଷୟରେ ସବୁ ଭଲ ମନ୍ଦ ଗପସପ ହେଲୁ, ଦୁବାଇରେ କେମିତି କ'ଣ ସିଷ୍ଟମ୍ ସବୁ କଥାବାର୍ତ୍ତା ହେଲା ପରେ ପରେ ତାଙ୍କ ଝିଅର ପାଠ ପଢ଼ାପଢ଼ି, ଆମ ଝିଅର ପାଠ ପଢ଼ାପଢ଼ି ସେମ୍। ତ ସେଥିପାଇଁକା ସେ କୁହୁର ବୁକ୍ସ ମାଗିକି ଦେଖୁଥିଲେ କ'ଣ ସବୁ କୋର୍ସେସ୍ ଅଛି। ଗପସପ ଭିତରେ ଆମର ପାଠପଢ଼ାର ଡିସ୍କସନ୍ ବି ଟିକେ ଆସିଗଲା। ମାନେ ତାଙ୍କର ଇଣ୍ଟରେଷ୍ଟ ଥିଲା ଯେ କୁହୁର ସାଇନ୍ସ ବୁକ୍, ଜୋଗ୍ରାଫି, ହିଷ୍ଟ୍ରି ଏମିତି କିଛି ସବୁ ଦେଖିବାର। ତ ତାର ବୁକ୍ ଟିକେ ଦେଖିକିରି ଆମେ ଦେଖୁଥିଲୁ ଯେ ସେମ୍ ଚାପ୍ଟର ସେଠି ତାଙ୍କ ଝିଅର ଚାଲିଛି ବୋଲିକା ଆମେ ସେଇଟା ସବୁ ହିଁ ଦେଖୁଥିଲୁ। ଆଉ ତାପରେ ରିଷି ଧୁମ୍ ମସ୍ତି କରୁଥିଲା ପୂଜା ଆଣ୍ଟିଙ୍କ ସହିତ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲେ ସେ କହିବେ। ୱେଟ୍ କରିଥିଲୁ ତାଙ୍କ ଝିଅମାନଙ୍କ ପାଇଁ, ଝିଅମାନଙ୍କୁ ଆଣିନଥିଲେ। ବର୍ଷା ସନ୍ଧ୍ୟାଟା ଥିଲା, ସନ୍ଧ୍ୟାବେଳିଆ ବର୍ଷା ହେଇଯାଉଛି, ତ କିଏ ପିଲାମାନଙ୍କୁ ନେବା ପାଇଁ ଟିକେ ଭାବିଚିନ୍ତିକି ଆଣିବାକୁ ପଡ଼ିବ। ଆଉ ଯାହାକି ସବୁଠି ଲାଗିଲାଣି। ଆଉ ରିଷି ଆମର ବେଶୀ ଖୁସି ହେଇଯାଇଛି ପୂଜା ଆଣ୍ଟିଙ୍କୁ ଦେଖିକିରି।
ହଁ, ଏଇଟା ଅଛି, ଏଇଟା ମୋ ଝିଅର ଫାର୍ଷ୍ଟ।
ୟୋ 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 ୟୋ।
ଆଣ୍ଟି ପୁରା ତମମାନଙ୍କ ସାଙ୍ଗ ନା, ପୁରା 16, ପୁରା 16 ଆଣ୍ଟି।
ଆଣ୍ଟି ବହୁତ ଫ୍ରେଣ୍ଡଲି ପିଲାମାନଙ୍କ ସହିତ।
ଇଏ ପୁରା ଆଣ୍ଟି ଦେଖି ଖୁସି ହେଇଯାଇଛି।
ହଁ, ଇଏ ମିଶି ଯାଉଛି, ଇଏ ବଢିଆ ସେ ମିଶି ଯାଉଛି।
ଯିବା, ବୁଲି ଯିବା, ବୁଲି ଯିବା, ବୁଲି ଯିବା, ବୁଲି ଯିବା, ଯିବା ବୁଲି।
ଇସ୍।
ହଁ, ସେ ବହୁତ ପତଲା।
ଓ, ଏଇଠି ମାମା, ମାମା, ଏଇ ମାମା, ଗୋଟେ ବାଏ କରିଦେ, ଗୋଟେ ବାଏ।
Bye bye.
Bye, ଆମେ ଯାଉଛୁ, ବାଏ। ଆମେ ରିଷିର ମୋର ବୁଲି ଯିବା। କଣ ଆଣିବା ରିଷି? ଚକୋଲେଟ ଆଣିବା? ସିଆଡ଼େ ଯିବା। ହଁ।
ଗୁ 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 ଗୁ।
ଗାଡି, ଗାଡି, ମାକୁ ଡାକୁନ, ମାକୁ ଡାକିଲେ ଯିବା।
ଆଣ୍ଟି, ମୁଁ ଯିବି ଯେ ଆପଣଙ୍କ ସାନ ଝିଅ ମୁଁ ମିଶିକି ଏମିତି ଆପଣଙ୍କୁ ହଇରାଣ କରିବୁ।
ବୁଲିବା। ଆମେ ଯିବା, ଏସ୍ପ୍ଲାନେଡରେ ଖେଳିବା, ପ୍ଲେ ଜୋନରେ ଖେଳିବା ଯାଇକି।
ଆଣ୍ଟିଙ୍କ କଥା ସବୁ ମାନିଗଲା।
ଆଉ ଟିକେ।
ପାଣି ବଡ ନଖରା କରେ।
ଆଉ ଟିକେ, ଆଉ ଟିକେ।
ସବୁ ମାନିଗଲା, ଭେରି ଗୁଡ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଇଏ ପୁରା ଖୁସି ହେଇଯାଇଛି।
ଫାଷ୍ଟ ଆସିଲା, ଦେଖିଲା, କାନ୍ଦିଲା, ଏବେ ପୁରା କେମିତି। ହଁ, ଏବେ ଆଣ୍ଟି କହିଲେ, ଆଣ୍ଟି କହିଲେ।
ଏଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆମେ ବୁଲିଯିବା।
ସନ୍ଧ୍ୟାଟା ପୁରା ଜମିଗଲା। ସନ୍ଧ୍ୟା ଯୋଉ କହନ୍ତିନି ଗପ ସପ, ଚାଏ ମସ୍ତି, ପୁରା ସେମିତି ହେଲା। ପୁରା ମନ ଖୋଲା, ଦିଲ ଖୋଲା ଗପସପ ହେଲୁ ପୂଜାଙ୍କ ସହିତ। ସେ ଦୁବାଇରେ ରୁହନ୍ତି, ତ ସେ ପଳେଇଗଲେ। ଆଜ୍ ୟୁଜୁଆଲ୍ ଆମର ଯିଏ ବି ଗେଷ୍ଟ ଆସିଥାନ୍ତି, ଯିଏ ବି ହେଇଥାନ୍ତୁ, ସବସ୍କ୍ରାଇବର ହୁଅନ୍ତୁ ବା ମୋର ଘରୋଇ ବନ୍ଧୁ ହେଇଥାନ୍ତୁ, ତ ଯିଏ ବି ଆସିଥାନ୍ତି, ଯିଏ ଯାହା ଆଣିଲେ ଆମେ ଦେଖୁ ଆଉ ମୁଁ ସେୟାର ବି କରେ। ଏକ୍ସାଇଟେଡ଼ ହେଇକି ଆମେ ଖୋଲୁ। ତ ଏଥରକ ଦୁବାଇରୁ ଆସିଛି। ଏଥରକ ଏଇ ଡ୍ରେସଟା ବହୁତ ବଡ଼ ଅଛି ନା?
2 ବର୍ଷ ପାଇଁ ଆଣିଦେଇଛନ୍ତି ଆଣ୍ଟି।
ତ ଦୁବାଇରୁ ଗିଫ୍ଟ ଆସିଛି, ସେଥିପାଇଁକା ଏକ୍ସାଇଟେଡ଼।
କହିଲେ।
ଏଥର କିନ୍ତୁ ଇଏ ଆସିବେ, ଏଇଟା ସରପ୍ରାଇଜ ନୁହେଁ। ମୁଁ ଜାଣିଥିଲି, ପାଖାପାଖି 5-6 ଦିନ ହେଲା ମୁଁ ଜାଣିଥିଲି। ମୋତେ କହିଥିଲେ ଯେ ମୁଁ ଯାଉଛି ଇଣ୍ଡିଆ, ଓଡ଼ିଶା ଯାଉଛି। ତ ଏଇଟା ରିଷି ପାଇଁ ସେ ଡ୍ରେସ୍ ଆଣିଛନ୍ତି। ରିଷିର ଡ୍ରେସଟା ଦେଖନ୍ତୁ, ଭଲ ଅଛି। ମୋତେ ଏଇ ଟାଇପ୍ର ଷ୍ଟ୍ରାଇପ୍ ଷ୍ଟ୍ରାଇପ୍ ଭଲ ଲାଗେ। ଏଠି ବଡ଼ ଅଛି, ଆମ ପୁଅ ବଡ଼ ହେଲେ ପିନ୍ଧିବ ଆଉ। Thank you aunty କହିଦେଲୁ। ମୋ ପୁଅ କହୁଛି ଚକୋଲେଟ୍ ଖୋଲିବି। ତ ଦୁବାଇର ସ୍ପେଶାଲ ଚକୋଲେଟ୍, ଦୁବାଇର ଚକୋଲେଟ୍ ଆମେ ଦେଖୁନା, ସବୁବେଳେ ଆଣୁ। ଆଉ ଥରେ ସିଏ ପଠେଇଥିଲେ ବି ଆମ ପାଇଁ।
ଭିଡ଼ିଓରେ କହିଥିବୁ।
ହଁ, ଆଉ ଥରେ ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ଖୋଲିଦେଲୁ। ଏଇଟା କୋଉ ପଟରେ ଦେଖନ୍ତୁ, ଗଦେ ସାରା ଚକୋଲେଟ୍, ଦୁବାଇର ଚକୋଲେଟ୍। ମୋତେ କହିବାକୁ ମଜା ଲାଗୁଛି, କାହାକୁ କ'ଣ ଲାଗୁଥିବ। ମୋର ଗୋଟେ ଏମିତି ଇଏ ଯେ ମୁଁ ବାରମ୍ବାର କହିବି ଦୁବାଇ ଚକୋଲେଟ୍, ଦୁବାଇ ଚକୋଲେଟ୍। ମୋତେ ଭଲ ଲାଗେ, ମୋତେ ଏସବୁ ଭଲ ଲାଗେ, କାହିଁକିନା ଆମେ ଯାଇନୁ, ଅବଭିୟସଲି ଭଲ ଲାଗିବ ନା। ଆଉ ଏଇଟା ଗୋଟେ ଚକୋଲେଟ୍ ଦୁବାଇରେ ହେଇଥିବ, କାହିଁକିନା ଆମର ଆଡ଼େ ଏମିତି ଆମର ଆଡ଼େ ଏମିତିଆ ମିଳେନି।
ଦୁବାଇରେ ବା।
ଏଇଟା ସବୁ କିଟକାଟ ଷ୍ଟାଇଲର। ଆଉ ଏଇଟା ମୁଁ ଭାବିଲି ମିଠାଟା ଏଇଠୁ କୋଉଠୁ ଆଣିଛନ୍ତି, ମୁଁ ଭାବିଛି ଗୁଲାବଜାମୁନ।
ଭିତରେ ମଞ୍ଜି ସେଟା।
ଆମର ଏପଟ ସାଇଡ୍ରେ ଏମିତିଆ ସବୁ ଭୁବନେଶ୍ୱରରେ ମିଳେ ଗୁଲାବଜାମୁନ, ଫାଳ ହେଇକି ତା ଭିତରେ ଗୋଟେ ହ୍ୱାଇଟ୍ କଲର କ୍ରିମ୍ ଟାଇପ୍ର ଦିଆହେଇଥିବ। ମୁଁ ଭାବିଛି ସେଇଟା। ଆଉ ଦେଖିଲା ବେଳକୁ ଡେଟ୍ସ, ଏଇଟା ଖଜୁରୀ, ଖଜୁରୀ ଭିତରେ କାଜୁ ଏଇଟା।
ହଁ, କାଜୁ ଭଳିଆ ଲାଗୁଛି। ମୁଁ ସେ ଆଗରୁ ମଞ୍ଜି ଭାବୁଥିଲି, ଏବେ କାଜୁ ଦେଖାଯାଉଛି।
କାଜୁ ବା? ଦେଖନ୍ତୁ।
ଏଇଠି।
ଖଜୁରୀ ଭିତରେ କାଜୁ। ଏଇଟା ବି ଦୁବାଇରୁ। ଆଉ କହିଲେ, ପୂଜା ମ୍ୟାଡ଼ାମ କହିଲେ ଏଇଟା ବର୍ଷା ଆଉ ଦେଇ ପାଇଁ ସ୍ପେଶାଲି ପରଫ୍ୟୁମ୍ ପକେଇବି। ଖୋଲିଦେବା, ସ୍ମେଲ୍ ଦେଖିବା। ଦୁବାଇର ପରଫ୍ୟୁମ୍, ତା ସ୍ମେଲ୍ ଟିକେ ଦେଖିଦେବା। ଆଉ ଏଇଟା ମୋ ଝିଅ ପାଇଁ ଆଣିଛନ୍ତି, ସବୁଠୁ ସୁନ୍ଦର।
ବଢିଆ ହେଇଛି ଏଇଟା ପୁରା।
ଏଇଟା ସବୁଠୁ ସୁନ୍ଦରିଆ ଗିଫ୍ଟ ମୋ ଝିଅ ପାଇଁ। ଗୋଟେ ଜୋମେଟ୍ରି ବକ୍ସ ଆଣିଛନ୍ତି ଦୁବାଇରୁ।
ସିଏ ଆଣି ଦେଇଦେଲେ, ଏଇ ଦେଖ।
ଏଇଟା କେମିତି ଖୋଲା ହବ ଯାହା। ମୋ ଝିଅ ପାଖରେ ଗୋଟେ ଦୁବାଇର କଲେକ୍ସନ ହେଇଗଲା ଆଉ ଜୋମେଟ୍ରି ବକ୍ସର। ଆଉ ଏଇଟା ଦେଖନ୍ତୁ, ସବୁ କ'ଣ କ'ଣ ତା ଦେହରେ ଅଛି ସବୁ ଇରେଜର।
ଟ୍ରାନ୍ସପରେଣ୍ଟ ଯୋଉ
ଖୋଲିବା ପାଇଁ ବହୁତ କଷ୍ଟ, ଖୋଲ କେମିତି?
ହଁ, ବଢିଆ smell ଟା ବଢିଆ ସ୍ମେଲ୍ ଅଛି।
ତାର ଗୋଟେ ତାର ଗୋଟେ ଦୁମ ତାର ଗୋଟେ ଭଲ ହେଇଗଲା ଆଉ।
ମିଠାଳିଆ ସ୍ମେଲ୍। ମତେ ହାର୍ଡ ସ୍ମେଲ୍ ମୁଁ ଜମା ୟୁଜ୍ କରିପାରେନି। ମୁଁ
ଭଲ ଅଛି smell ଟା।
ମୁଁ ଭାବୁଥିଲି ଏଇଟା ହାର୍ଡ ହବ, ଦେଖିଲା ଭଲ ଅଛି।
ହଁ, ଏଇଟା ଗୋଟେ ମିଠାଳିଆ ପୁରା ସୁଇଟ୍ ସୁଇଟ୍।
ଟିକେ ବନ୍ଦ କଲ, ମୋ ପୁଅ ଦିଥର ଏମିତି।
ମମି ଛିଙ୍କ
ନାଇଁ, ଏଇଟା ବଢିଆ ବାସ୍ନା ହଉଛି।
ସଫ୍ଟ।
ଟିକେ ଘଷିକି ଟିକେ।
ସଫ୍ଟ ହିଁ କେବଳ ସୁଟ୍ କରେ।
ମତେ ସଫ୍ଟ।
ନା, ଏଇଟା ମୁଁ ଅନ୍ୟ ପରଫ୍ୟୁମର ବାସ୍ନାରେ ମୋର ଦେହ କ'ଣ ହେଇଯାଏ। ଏଇଟା କିଛି ହଉନି, ଭଲ ଲାଗୁଛି। ମୁଁ ବି ପକେଇବି। ଆପଣ କହିଲେ ଦେଇ ଆଉ ବର୍ଷା, କିନ୍ତୁ ମୁଁ ପକେଇବି, ମୁଁ ଦେବିନି। ବଢିଆ ବାସ୍ନା ହଉଛି। ଆକ୍ଚୁଆଲି ଏଇଟା କୋଉଠି ଦୁବାଇରେ?
Thank you, thank you ପୂଜା, ମସ୍ତ ଲାଗିଲା ପରଫ୍ୟୁମଟା।
ବଢିଆ ବାସ୍ନା ହଉଛି। ରଖ, ହୁସିଆରକୁ ଭାଙ୍ଗିଯିବ। ଆଉ ଏଇଟା ଗୋଟେ କ'ଣ ଆଣିଛନ୍ତି ଦେଖିଦେବା। ଏଇଟା ଗୋଟେ କ'ଣ
ଏଇଟା ତମ ପାଇଁ।
ତୋ ପାଇଁ।
ଏଇଟା ମୋ ପାଇଁ ଆଣିଛନ୍ତି।
ଚା ପିଇବୁ ସବୁବେଳେ, କଫି ପିଇବୁ।
ଏଇଥିରେ ମୁଁ କଫି ପିଇବି।
ହଁ।
ଏଥିରେ ଗୋଟେ ହାଣ୍ଡି କଫି। ନେ, ନେ। ହଁ, ଏଇଟା ଏମିତି ମାନେ କ'ଣ କହିଲ, ମୁଁ କଫି କରି ରଖିଦେଇଥିବି, ତାପରେ କଭର କରି ରଖିଦେଇଥିବି, ପଛରେ ପିଇବି ଆସିକି କାମ ଦାମ ସାରିକି।
ପୁଅର କାମ ସରିଲା ପରେ ଆସିକି ପିଇବୁ।
ପଛରେ କାମ ଦାମ ସାରିକି ଆସିବି। ବଢିଆ ହେଇଛି କପ୍ଟା, thank you.
ଏଇଟା ବଢିଆ ଅଛି।
କିନ୍ତୁ ସବୁଠୁ ବେଶୀ ଭଲ ଲାଗିଲା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡଟା, ସେଇଟା ବେଶୀ ଭଲ ଲାଗିଲା। ଆମେ ଏତେ ସାରା ଗପସପ ହେଲୁ।
ଗିଫ୍ଟ ବି ଭଲ ଲାଗିଲା। ଆମେ ଖୋଲା ଦିଲଦାର।
Gift ବହୁତ ଭଲ ଲାଗିଲା।
ଖୋଲା ବାଲା ଆମେ ହେଲା। ଗିଫ୍ଟ ଅଲୱେଜ ମାନେ ଗିଫ୍ଟଟା ସବୁବେଳେ ସମସ୍ତଙ୍କୁ ଭଲ ଲାଗେ। ଆମେ ସେଟା କହିବାରେ କେବେ ବି କଞ୍ଜୁସି କରୁନା ଯେ ଗିଫ୍ଟଟା ଭଲ ଲାଗୁନି। ଗିଫ୍ଟଟା ଭଲ ଲାଗିବ ସବୁବେଳେ ଭଲ।
ବଢିଆ ଲାଗୁଛି ଗିଫ୍ଟ।
ଛୋଟ ବଡ।
କିନ୍ତୁ ବେଶୀ ଭଲ ଲାଗିଲେ ସିଏ।
ସିଏ ତ ଛାଡ଼, ତାର କିଛି ଆଉ ତାର।
ଆଜିର ଇଭିନିଂଟା ଗୋଟେ ମେମୋରେବୁଲ ହେଇଗଲା। ମାନେ ସବୁବେଳେ ଆମେ ଦୁବାଇରୁ କଥାବାର୍ତ୍ତା ହଉ, କିନ୍ତୁ ସେ ଆଜି ଆମ ଘରକୁ ଆସିଥିଲେ, ତ ସେଇଟା ବେଶୀ ଭଲ ଲାଗିଲା।
ମୁଁ ବି ସବୁବେଳେ ପୂଜା
ଦୁବାଇର ମୌସମ ବିଷୟରେ କଥାବାର୍ତ୍ତା ଟିକେ ହେଲୁ।
ଦୁବାଇର ମୌସମ ବିଷୟରେ କଥା ହେଲୁ, ଦୁବାଇର ସ୍କୁଲ ପାଠପଢା, ସପିଂ ପଟା ସବୁ କିଛି ଆମେ କଥା ହେଲୁ। ଜାଣିବାକୁ ତ ଭଲ ଲାଗେ ନା ଅନ୍ୟାନ୍ୟ କଣ୍ଟ୍ରି ବିଷୟରେ, ସେମିତି ଆମକୁ ବଢିଆ ଲାଗିଲା। ଏଥିରେ ଗୋଟେ ଚାମଚ ବି ଅଛି, ସେଥିରେ ମୋ ପୁଅ ଖେଳୁଛି।
ରିଷି ଖେଳୁଛି।
ମୁଁ ଗୋଳେଇକିରି କଫି ଚା ପିଇବି। ଆଉ ବଢିଆ ଲାଗିଲା, ସବୁ କିଛି ବଢିଆ ଲାଗିଲା। ମୋ ଝିଅ ପାଇଁ ଗୋଟେ ପ୍ୟାରା ଗିଫ୍ଟ ଆଣିଥିବାରୁ ମତେ ସେଇଟା ବେଶୀ ଖୁସି ଲାଗିଲା। ଝିଅ ପାଇଁ ଗୋଟେ geometry box- ଝିଅ ପାଇଁ ଗୋଟେ ନୂଆ ଷ୍ଟାଇଲର ତାର ଜୋମେଟ୍ରି ବକ୍ସ ହେଇଗଲା, ତ ମତେ ବେଶୀ ଖୁସି ଲାଗିଲା।
ଏଇଟା କିନ୍ତୁ ଷ୍ଟାଇଲିଶ ହେଇଛି, ବହୁତ ବଢିଆ ଲାଗୁଛି।
ସିଏ ବି ବହୁତ ଖୁସି।
ଖୁସିରେ dance।
ସେଥିପାଇଁକା ମୁଁ ବି ବହୁତ, ତାର ବି ଏକ୍ଜାମ୍ ଚାଲିଛି, ତାକୁ ଏକ୍ଜାମ୍ ଟାଇମ୍ରେ ଗୋଟେ ନୂଆ ଜିନିଷଟେ ମିଳିଗଲା ଆଣ୍ଟିଙ୍କ ତରଫରୁ।
ଝିଅ, ଗେଟ୍ଟା ତାଲା ପକେଇ ଦେଇ ଆସିବୁ।
ଆଉ ଏଇଟା ମୋ ହଜବେଣ୍ଡ ଖାଇବେ। ଯେ ପୂଜା ମ୍ୟାଡ଼ାମ କହିଲେ ସମସ୍ତଙ୍କ ପାଇଁ, ମାନେ କହିଦେଲେ, ମୁଁ କହିଲି ସେଇଟା ମୋ ହଜବେଣ୍ଡଙ୍କ ପାଇଁ। ତାଙ୍କର
ଆମର ଯେତିକ ଖଜୁରୀ ଆସେ ତାରି ବାପା ହିଁ ଖାଆନ୍ତି।
ତାଙ୍କର ଡେଟ୍ସ ଫେଭରେଟ୍, ଡେଟ୍ସ ଆଉ ପୁଣି କାଜୁ ଅଛି। ସିଏ ସକାଳେ ତାଙ୍କର ଏବେ ବ୍ରେକଫାଷ୍ଟ ଜମିଛି।
ତାଙ୍କର ଏଇଗୁଡା ସବୁ। ଆମର ଖଜୁରୀ କେହି ହାତ ମାରିବେନି, ସବୁ ସିଏ ହିଁ ଖାଇକି ସାରନ୍ତି।
ତାଙ୍କର ମାନେ ଆପଣ ଜାଣିନାହାନ୍ତି ଯେ ରାଜବାବୁ କ'ଣ ଖାଇବେ କହନ୍ତି, ମାନେ ଭାବିଥିବେ ଯେ ତାଙ୍କ ପାଇଁ ଆଉ କ'ଣ, ଆମେ କହୁଛୁ ସେଟା ତାଙ୍କ ପାଇଁ, ଏଇଟା ତାଙ୍କ ପସନ୍ଦ। ଆଉ ସବୁଗୁଡ଼ା ବଢ଼ିଆ ହେଇଛି। ମୋ ପୁଅର ଡ୍ରେସଟା ବି ବହୁତ ବଢ଼ିଆ ହେଇଛି। Thank you, thank you. ଏଠି ଚକୋଲେଟ୍ ରହିଲା ଗଦେ ଗଦେ। ଗୋଟେ ଗୋଟେ ଯେତେବେଳେ ମିଠା ଖାଇବାକୁ ମୁଡ୍ ହବ, ଗୋଟେ ଗୋଟେ ମିଠା ଖିଆ ହବ, ଏ ସବୁବେଳେ ମନେ ପଡୁଥିବେ। ଆଉ
ଏ ବର୍ଷା ଆଉ କୁହୁ ଆମେ ବି
ଚକୋଲେଟ୍ ଖାଇକିରି ମନେ ପକଉଥିବ। ଆଉ ପୂଜା ମ୍ୟାଡ଼ାମ ଆଣିଥିଲେ।
ଆଣ୍ଟି ଆଣିଥିଲେ ଦୁବାଇରୁ।
ହଁ, ଦୁବାଇ ଚକୋଲେଟ୍ ଆଉ ବହୁତ ବଢ଼ିଆ ଲାଗିଲା ଆଜି।
ଦୁବାଇ ଚକୋଲେଟ୍।
Thank you so much.
ଏଇଟା ଗୁଜୁରାଟର ବୋଧେ।
ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆମର ଘରକୁ ଜଣେ ଦୁବାଇରୁ ଫ୍ରେଣ୍ଡ ଆସିଥିଲେ, ଦେଖା ହେଲୁ, ମିଟଅପ୍ କଲୁ, ଖାଇଲୁ ପିଇଲୁ, ଗପସପ ହେଲୁ। ତ ଅବଭିୟସଲି ବ୍ଲଗ୍ ବନତା ହେ। ଆଉ କ'ଣ କହିବି, ଆଉ ଆହୁରି ବହୁତ କିଛି କହିବାର ଅଛି, ବଡ଼ ହେଇଯିବ। ଚକୋଲେଟ୍ ଖୋଲିକି ଦେଖିବା, ଚକୋଲେଟ୍ ହେଇଥିବ, ମାନେ ଚକୋଲେଟ୍ ଫ୍ଲେଭର ନା?
ହଁ, ଏଇ ସବୁ ଟାଇପର ଚକୋଲେଟ୍ ମୁଁ ଖାଏ। ବର୍ଷାକୁ ତ ସେମାନେ ଖାଆନ୍ତି, ଛୋଟ ଛୋଟ ପିଲା, ଚୁନୁ ଖାଏନି।
ମୁଁ ଖାଏନି, ବହୁତ କମ୍, ବହୁତ ଦିନ ଯାକେ ପଡି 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 ପଡି।
ଯୋଉ ସରିଯିବ ଯୋଉନ, ସେଇଦିନ ମନେ ପଡିବ।
ସେଇଦିନ ଝଗଡ଼ା କରିବି।
ହେଲା।
ଯଦି କିଏ ସରେଇ ଦେଲା, ମୁଁ ଝଗଡ଼ା କରିବି।
ସେ ସୋଲୋ।
ଭଲ ଟେଷ୍ଟ ଲାଗୁଛି।
ଏଇଟା ତମେ ବାହାର କରୁନ, ଆମେ ଖାଇବା।
ବର୍ଷା, ମୁଁ ଆଉ ଖାଇପାରିବିନି।
ପରଫ୍ୟୁମଟା ବଢିଆ ବାସ୍ନା ହଉଛି ଭାଇ।
ଟେଷ୍ଟ କର।
ଓକେ।
ମୁଁ ଭାବୁଥିଲି।
ମିଠା ଅଛି।
ମିଠା ଖାଇଲେ ତାଙ୍କର ସବୁ ପାଟି ଖରାପ ହେଇଯାଉଛି।
ହଉ, ସନ୍ଧ୍ୟାବେଳଟା ମସ୍ତ ଲାଗିଲା। ଚାଲନ୍ତୁ ରହିବେ ଏଠି ଆମେ, ବାଏ ବାଏ।
ବାଏ ବାଏ।
ବର୍ଷାରେ ବି ଆଜି ଛୁଟି ଅଛି, ଅଫ୍ ଅଛି।